ଗଣଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେଡି। ଗଞ୍ଜାମ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାରେ ବିଭ୍ରାଟ ସାଙ୍ଗକୁ ପାଠ୍ୟପୁସ୍ତକରେ ବ୍ୟାପକ ତ୍ରୁଟିକୁ ନେଇ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିବା ସହ ଗଣଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଗଞ୍ଜାମ ବିଜେଡି। ଗଞ୍ଜାମ ଜିଲ୍ଲାର ବିଜୁ ଜନତା ଦଳ ଯୁବ ଓ ଛାତ୍ର ବିଜୁ ଜନତା ଦଳର ଶତାଧିକ କର୍ମୀ ଓ ନେତା ଏକ ବିଶାଳ ବିକ୍ଷୋଭ ସମାବେଶରେ ବାହାରି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ କୁଶପୁତ୍ତଳିକା ଦାହ କରିଥିଲେ ତଥା ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ସଭାପତି, ବହୁ ପୂର୍ବତନ ବିଧାୟକ, ସାଂସଦ, ମେୟର, ଡେପୁଟି ମେୟର, କର୍ପୋରେଟର ଗଣ, ସରପଞ୍ଚ ବୃନ୍ଦ ଉପସ୍ଥିତ ଥିଲେ।
ଦେଖନ୍ତୁ, ପିଲାଙ୍କ ବହି, ହାଇସ୍କୁଲ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କୁ ଯେଉଁ ବହି ଯୋଗାଇ ଦିଆଯାଇଛି, ସେଟାକୁ ଗୁଜୁରାଟରେ ଗୋଟେ ବହି ଥିଲା, ତାକୁ ଅନୁବାଦ କରିକି ଏ ବହି ଯୋଗାଇ ଦିଆଯାଇଛି। ଅତି
ଆପଣ ଦେଖିବେ ଏମବିସି।
ଭାଷାରେ ବହି ଦିଆଯାଇଛି ଆଉ ବିଭିନ୍ନ ସବୁ ରଜୋଳି ଗୀତ ଦିଆହେଇଛି, ଯେଉଁଟାକି ଓଡ଼ିଆ ଭାଷାରେ ସେସବୁ କିଛି ନାହିଁ। ଏଭଳିଆ ହେଇଛି ଯେ ପିଲାଙ୍କର ଲକ୍ଷ ଲକ୍ଷ ପିଲା ଛାତ୍ରଛାତ୍ରୀଙ୍କର ଯେଉଁମାନେ ହାଇସ୍କୁଲ ପରୀକ୍ଷା ଦେବେ, ତାଙ୍କ ଜୀବନ ମଧ୍ୟ ବିପନ୍ନ ହେଇଛି। ଏତେ ଦିନ ହେଲାଣି ତାଙ୍କ କାନ ମାନେ ନିଦ ଭାଙ୍ଗୁନି ଯେ ଆଜି ଆମେ ଗଞ୍ଜାମ ଜିଲ୍ଲା ସବୁଠୁ ବଡ଼ ଜିଲ୍ଲା, ମାନ୍ୟବର ଲିଡର ଅପୋଜିସନଙ୍କର ନିଜ ଜିଲ୍ଲା, ଏଠି ଆମେ ସ୍ୱର ଉତ୍ତୋଳନ କରିଛୁ। ଶୀଘ୍ର ନିତ୍ୟାନନ୍ଦ ଗଣ୍ଡଙ୍କୁ ବହିଷ୍କାର କରାଯାଉ, ସେ ମନ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହନ୍ତି। ତାଙ୍କର ମଧ୍ୟ କୁଶପୁତ୍ତଳିକା ଆମେ ଦାହ କଲୁ। ପିଲାଙ୍କ ଭବିଷ୍ୟତ ବର୍ତ୍ତମାନ ବିପନ୍ନ ହେଇଯାଇଛି, କାହିଁକିନା ଆମେ ସିନା ଇଏ କହୁଛେ, ତାଙ୍କର ବର୍ତ୍ତମାନ ଚେତା କିଛି ପଶିନି। ଏପର୍ଯ୍ୟନ୍ତ କେତେ ଦିନ ହେଲାଣି ନୂଆ ବହି ଯୋଗାଇ ପାରୁନାହାନ୍ତି କି ପୁରୁଣା ବହି ମଧ୍ୟ ଅନୁମତି ଦେଉନାହାନ୍ତି। ତେଣୁ ଏ ଯେଉଁ ପ୍ରକାର ଗୋଟେ କ୍ରାଇସିସ୍ରେ ଅଛନ୍ତି, ତେଣୁ ଇଏ ମନ୍ତ୍ରୀ ଆଉ 4 ମାସ ପରେ ପିଲାମାନେ କେମିତି ପରୀକ୍ଷା ଦେବେ? ବହି ପାଇନାହାନ୍ତି। 4 ମାସ ପରେ ଚାରିଟା ପରୀକ୍ଷା ଦେବେ, କ'ଣ ପରୀକ୍ଷା ଦେବେ? ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେଇଯାଇଛି। ଏଥିପାଇଁ ନିତ୍ୟାନନ୍ଦ ଗଣ୍ଡଙ୍କୁ ଶୀଘ୍ର ବହିଷ୍କାର କରାଯାଉ ଆଉ ଶୀଘ୍ର ବହି, ନୂଆ ବହି ଖୁବ୍ ଶୀଘ୍ର ଦିଆଯାଉ। ପିଲାମାନେ ଚାରିଟା ପରୀକ୍ଷା ଦେବେ, ତା ସହିତ ଯଦି ଦେଇପାରୁନାହାନ୍ତି, ପୁରୁଣା ବହିଟାକୁ ପ୍ରଚଳନ କରାଯାଉ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।